ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠ, ପୁରୀ।
ଆଜ୍ଞା, ପହିଲି ଭୋଗ, ପହିଲି ଭୋଗ କଣ ଫାଷ୍ଟ?
ପହିଲି ମାନେ ପ୍ରଥମ ସକାଳୁ ସକାଳୁ କାହାକୁ କାଁ କରିବା ପୂର୍ବରୁ ଭଗବାନଙ୍କୁ ଯୋଉ ଭୋଗ ଲାଗିଯାଏ, ମହାପ୍ରଭୁ ସକାଳୁ ସକାଳୁ ଜଳଖିଆ ଖାଆନ୍ତି, ଭାତ ଖାଆନ୍ତି।
କାହାକୁ କାହା କରିବା ପୂର୍ବରୁ
ପହିଲି ଭୋଗ କହିଲେ ଆପଣମାନେ ବୁଝୁଛନ୍ତି ଲୋକମାନେ ଯେ ଖେଚେଡ଼ି ଫେଚେଡ଼ି ହେଇଥିବ, ତା ନୁହଁ। ମହାପ୍ରଭୁଙ୍କର ଖେଚେଡ଼ି ଭୋଗ ହେଉଛି ଅଲଗା, କିନ୍ତୁ ପହିଲି ଭୋଗରେ ମହାପ୍ରଭୁଙ୍କର ବିରି ଜାତୀୟ ଭୋଗ, ମାନେ ବିରି ତିଆରି ହେଇଥିବା ପିଠା ଏବଂ ଗହମ ଜାତୀୟ ଜିନିଷ, ବିରି ଜାତୀୟ ଜିନିଷ ଏବଂ ପିଠା ଜାତୀୟ ଜିନିଷ ମହାପ୍ରଭୁ ସକାଳୁ ସକାଳୁ ଭୋଗ ଲାଗେ।
କେତେ ପ୍ରକାର ଭୋଗ ଆଜି ହେଇଥାଏ?
ପ୍ରାୟ ବହୁତ ପ୍ରକାର ଭୋଗ ହେଇଥାଏ, ହାରାହାରି 25-30 ପ୍ରକାର ଭୋଗ ମହାପ୍ରଭୁ ଆଜି ଭୋଗ ହେଇଥାଏ।
କଣ କଣ ଟିକେ ଭୋଗର ନାଁ?
ତା ଦେହରେ ବହୁତ ପ୍ରକାର ଅଛି, ଆପଣ ଦେଖିବେ ବିଭିନ୍ନ ପ୍ରକାରର ପିଠା ଅଛି, ତା ଦେହରେ ଶାଗ ଅଛି, ତା ଦେହରେ ଛଣାଛଣି ଜିନିଷ ଅଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ତା ଦେହରେ ଅଛି।
ଆଜି ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି।
ହଁ, ସେଇ ତ ହେଉଛି ମୁଖ୍ୟ କଥା ଯେ ଆଜି ଯେହେତୁ ଧନୁ ସଂକ୍ରାନ୍ତି, ପୌଷ ମାସର ଆପଣଙ୍କ ଅୟମାରମ୍ଭ ଦିନ ଆଜି ପୌଷ ମାସ, ତେଣୁ ଏଇ ପୌଷ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାଆନ୍ତି, ଏ ଗୋଟେ ପରମ୍ପରା ଆମର ରହିଛି ସେ କ୍ଷେତ୍ରରେ। ତେଣୁ ଏକ ମାସ ଅବଧି ଯେ ମା ଯାଆନ୍ତି, ଯୋଉ ମାଙ୍କର ଯୋଉ ରୋଷେଇ ମା କରିକିରି ଦଉଥିଲେ, ଆଜି ଆଉ ମା ଯେହେତୁ ନାହାନ୍ତି, ଆଜି ମାଙ୍କ ହାତରେ ପାଳି ପଡ଼ିଛି। ତେଣୁ ମା ଯଶୋମତୀ ସକାଳୁ ସକାଳୁ ମା ଚିହ୍ନେ ପେଟ, ପ୍ରକୃତରେ ମା ଜାଣେ ପୁଅର ପେଟଟା କ'ଣ ଭୋକ ହଉଥିବ, ଏ ଭାବନା ମାର ଥାଏ। ତେଣୁ ମା ସକାଳୁ ସକାଳୁ ମୋ ପୁଅକୁ ଭୋକ ହଉଥିବ, କ'ଣ ଖାଇବ, ଏ ତ 60 ପଉଟି ଭୋଗ ଖାଇଲା ବାଲା, ବଡ଼ ଖାଇଲା ବାଲା, ତେଣୁ ତାକୁ ଭୋକ ହଉଥିବ ବୋଲି ସକାଳୁ ସକାଳୁ ଛଣାଛଣି କରି, ଯେମିତି ଆମକୁ ବାପା ଆମ ମା ବାପା ମାନେ ବଡ଼ା ଭାତ ଦଉଥିଲେ ଖାଇବାକୁ, ସେମିତି ସକାଳୁ ସକାଳୁ ମା ଯଶୋମତୀ ମହାପ୍ରଭୁଙ୍କୁ ଭୋଗ ଲଗେଇଥାନ୍ତି, ଦେଇଥାନ୍ତି ଖାଇବାକୁ। ତେଣୁ ତାଙ୍କ ହାତରେ ଯୋଉ ସକାଳୁ ସକାଳୁ ଆଜି ମହାପ୍ରଭୁଙ୍କର ରାତି 3:30ରୁ ଦ୍ୱାର ସେଠି ମଙ୍ଗଳା ଆଳତୀ ହେଇ ତାପରେ ନୀତିକାନ୍ତି ଛିଡ଼ି 8:30 ସୁଦ୍ଧା ମହାପ୍ରଭୁ ଆଜି ଖାଇ ଦେଇଛନ୍ତି ପହିଲି ଭୋଗ। ତେଣୁ ଏଇ ଯୋଉ ପହିଲି ଭୋଗ ଶ୍ରୀକ୍ଷେତ୍ରରେ ଏକ ଅପୂର୍ବ ଏହାର ଭାବ। ତେଣୁ ବହୁ ଲୋକ ସକାଳୁ ସକାଳୁ ଯାଇକି ସେ ପହିଲି ଭୋଗ ଖାଆନ୍ତି କିଣିକିରି, କାହିଁକି ନା ଗୋଟେ ବଢିଆ ସକାଳୁ ଖେଚୁଡ଼ି ହେଇଥିବ, ଡାଲମା ହେଇଥିବ, ଏସବୁ ହେଇଥିବ ସକାଳୁ ସକାଳୁ ଧୂପରେ। ଆଜି ସକାଳ ଧୂପ ମଧ୍ୟ 8ଟା 8:30 ବେଳକୁ ସକାଳ ଧୂପ ବାହାରିଛି
ଆଜି ଆନନ୍ଦ ବଜାରରେ ପହିଲି ଭୋଗ ବିକ୍ରି ହୁଏ?
ଆଜି। ହଁ, ଆଜି ପହିଲି ଭୋଗ ସକାଳ ନାଇଁ, ସବୁ ଏ ମାସକ ଯାକ ବିକ୍ରି ହେବ, ଆଜିଠୁ ଷ୍ଟାର୍ଟ ହେଲା।
ପ୍ରତ୍ୟେକ ଦିନ ନୁହଁ, ଆଜି ଭଳି ଦିନରେ ବିକ୍ରି ହୁଏ। ଏଇ ମାସଟା ଆଜିଠୁ ଷ୍ଟାର୍ଟ ହବ।
ତାପରେ ଏଇ ଯୋଉ ଭୋଗ ହେଲା, ଏଥିରେ ଆପଣ ଦେଖିବେ ଆଜି ମହାପ୍ରଭୁଙ୍କର ବଲ୍ଲଭ ସହିତ ପହିଲି ଭୋଗ ଏକାଠି ଭୋଗ ହବ। ଗୋଟାଏ ଭୋଗରେ ଦିଟା ହବ, ବଲ୍ଲଭ ମାନେ ଜଳଖିଆ ଏବଂ ତା ସାଙ୍ଗରେ ପିଠାପଣା। ଏ ସବୁ ଜାଗା ଆଜି ମହାପ୍ରଭୁ ଖାଇସାରିଲା ପରେ ବଲ୍ଲଭ ସକାଳ ଧୂପ ଖାଇବେ। ତେଣୁ ସକାଳ ଧୂପ ବର୍ତ୍ତମାନ ସରିକିରି ଭଣ୍ଡ ଆରମ୍ଭ ହବ। ତେଣୁ ଯୋଉ ଲୋକମାନେ ଭୋଗ ପାଇପାରନ୍ତିନି, ଦୂର ଦୂରାନ୍ତ ଲୋକମାନେ, ଭୁବନେଶ୍ୱର ହେଲା, କଟକ ହେଲା, ବାହାରକୁ ଯିବା ପାଇଁ, ତେଣୁ ଏଇ ମାସଟା ଏତେ ସୁବିଧା, କାରଣ 12ଟା ବାଜି ନଥିବ ଆମର ସକାଳ ଧୂପ ମାନେ ଭଣ୍ଡ ସରିଗଲା, ବାହାର ଭୋଗ ସରିଗଲା। ତେଣୁ ଯିଏ ଜଣେ ନେବା ପାଇଁ ଚାହିଁଲେ ଏ ଭୋଗଟାକୁ ସମସ୍ତେ ନେଇପାରିବେ, ଶୀଘ୍ର ଯେହେତୁ ହେଇଯାଉଛି। ଅନ୍ୟ ଦିନରେ ଭୋଗ 2ଟା 3ଟା 4ଟା ହେଇଯାଉଛି ନା, ତେଣୁ ଏ ସମୟରେ ଭୋଗଟା ଯେହେତୁ ଏ ମାସକ ମହାପ୍ରଭୁ ସକାଳୁ ସକାଳୁ ଖାଇଲେ, ତେଣୁ ସେ ଅନୁସାରେ ନୀତି ମଧ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ଭାବରେ ଆଗେଇବ। ତେଣୁ ଆଜି ମହାପ୍ରଭୁଙ୍କର ଅପୂର୍ବ ଦିନ ସଂକ୍ରାନ୍ତି, ତେଣୁ ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ ସକାଳୁ ସକାଳୁ ହେଇଯାଇଛି।